ଛୋଟଟା 1000 1100ରେ ମିଳୁଥିଲା, ବଡ଼ଟା 1900 2000 ମିଳୁଥିଲା, ସେ ଚାଲିଥିଲା। ଏ ତ ଭୂଷା ଯେଉଁ ବଢ଼ିଲା, ଛୋଟ 2000, 2200, 2500, ବଡ଼ 4000। ସରକାର ତ ବଢ଼େଇଲେ, ଆମେ ତ ଭୋଗୁଛୁ। ଆଉ କ'ଣ ସେ ଡବଲ ଇଞ୍ଜିନ୍, ଗୋଟେ ପଇସା ଦେଲେ 2ଟା ଗ୍ୟାସ୍ ମିଳିବ, ଆମେ ସେଇଟା ଭାବିଥିଲୁ, ସେଇଟା ଆଉ ହେଲାନି। ଇଏ ଦୁଇଟାର ଗୋଟେ। ସରକାର ସୁଖ ବି ଦେଇଥିଲେ, ଦୁଃଖ ବି ଦେଉଛନ୍ତି, ଆଉ କ'ଣ କରିବୁ? ତ ଫୁଟପାଥ ଦୋକାନୀ, ଆମେ ଆଉ କ'ଣ କରିପାରିବା?
ଭାରି କଷ୍ଟ ହବନି ଏଇଟା? ଏଇଟା ଗୋଟେ ମାନେ ଏତେ କଷ୍ଟ ହବ ଯେ ସାଧାରଣ ଜନତାକୁ ଏବଂ ଗ୍ରାହକମାନଙ୍କ ପାଇଁ ବେଶୀ କଷ୍ଟ ହବ। କାରଣ ଆମେ ରେଟ୍ ବୃଦ୍ଧି କରିବୁ, ଆମେ ଆଣିବୁ କୋଉଠୁ? ଏ ଗ୍ରାହକ ପାଖରୁ ଆଣିବୁ। ତ ରେଟ୍ ଆଜି ରୋଲଟା ରେଟ୍ 70 ଅଛି, ରୋଲଟା 80 ଟଙ୍କା କରିବା। ସେଠି ବନ୍ଦ ହେଇଗଲା। ତାପରେ ଧୀରେ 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 ଏସବୁ ବଢିଲା। ଏଠି ଆପଣ ମୁହଁରୁ ଆଜି ଶୁଣୁଛି ଦେଖି ଆହୁରି 900 ସମଥିଙ୍ଗ ଆମାଉଣ୍ଟ ବଢିଲା। ତ ଏଇଟା ଆମ ପାଇଁ ବହୁତ କଷ୍ଟଦାୟକ କଥା। ସାଧାରଣ ଲୋକଙ୍କ ପାଇଁ ଏଇଟା ବହୁତ କଷ୍ଟ ହବ। ଆଉ କଷ୍ଟମରକୁ ଅଭାବ ପଡ଼ିଲେ କଷ୍ଟମର ନିଜେ ରୋଷେଇ କରି ଖାଇବ, ସେ ବି ପୁଣି ଗ୍ୟାସ୍ କିଣିବ।
ଆମକୁ ଯେଉଁ ମଜୁରୀଟା ମିଳୁଥିଲା, ମଜୁରୀଟା ମିଳିବନି, ଆଉ କ'ଣ ତା ଦେହରୁ ମାଇନସ୍ ହେବ। ଆଉ କ'ଣ, ଆମେ ତ କିଛି ବଢ଼େଇ ପାରିବୁନି। ଆଉ ସେ ଆମ ମଜୁରୀ ପଇସା ଆମେ ସେଟା ମାଇନସ୍ ହେବ, ଆଉ କ'ଣ, ଆମେ ତ କିଛି ବଢ଼େଇ ପାରିବୁନୁ। ଯେଉଁଟା 5 ଟଙ୍କା ଭିତରେ ଖାଲି କରିଦେଲେ କ'ଣ, ଲୋକ ତ ଖାଇଲେ ହେବ। ବେପାରୀ ତ ସବୁବେଳେ ଭାବୁଛନ୍ତି ଯେତେ କମ୍ ହେଲା ଆହୁରି ଭଲ। କେତେ ଏଇଟା ଏଇ ଛୋଟଟା 1000 1100ରେ ମିଳୁଥିଲା, ବଡ଼ଟା 1900 2000 ମିଳୁଥିଲା, ସେ ଚାଲିଥିଲା। ଏ ତ ଭୂଷା ଯେଉଁ ବଢ଼ିଲା, ଛୋଟ 2000, 2200, 2500, ବଡ଼ 4000। ଏଇଟା ଏମିତି ଚାଲିଛି। ଯେତେବେଳେ ମଜୁରୀ ଯେଉଁଦିନ ନ ମିଳିବ, ସେଦିନ କ'ଣ ବଢ଼ିଆ ଚିନ୍ତା କରିବା। ସରକାର ତ ବଢ଼େଇଲେ, ଆମେ ତ ଭୋଗୁଛୁ, ଆଉ କ'ଣ।
ଆମେ ତ ସରକାର ତିଆରି କରିଥିଲେ।
ଆମେ କ'ଣ? ହଁ, ଆମେ ତିଆରି କରିଥିଲେ। ସେ ଡବଲ ଇଞ୍ଜିନ୍, ଗୋଟେ ପଇସା ଦେଲେ 2ଟା ଗ୍ୟାସ୍ ମିଳିବ, ଆମେ ସେଇଟା ଭାବିଥିଲୁ, ସେଇଟା ଆଉ ହେଲାନି। ଇଏ ଦୁଇଟାର ଗୋଟେ।
ଆଜି
ଆମେ ଭାବିଥିଲୁ କ'ଣ ଗୋଟେ। ସରକାର ସୁଖ ବି ଦେଇଥିଲେ, ଦୁଃଖ ବି ଦେଉଛନ୍ତି, ଆଉ କ'ଣ କରିବୁ? ତ ଫୁଟପାଥ ଦୋକାନୀ, ଆମେ ଆଉ କ'ଣ କରିପାରିବା?
ଭାରି କଷ୍ଟ ହବନି ଏଇଟା? ଏଇଟା ଗୋଟେ ମାନେ ଏତେ କଷ୍ଟ ହବ ଯେ ସାଧାରଣ ଜନତାକୁ ଏବଂ ଗ୍ରାହକମାନଙ୍କ ପାଇଁ ବେଶୀ କଷ୍ଟ ହବ। କାରଣ ଆମେ ରେଟ୍ ବୃଦ୍ଧି କରିବୁ, ଆମେ ଆଣିବୁ କୋଉଠୁ? ଏ ଗ୍ରାହକ ପାଖରୁ ଆଣିବୁ। ତ ରେଟ୍ ଆଜି ରୋଲଟା ରେଟ୍ 70 ଅଛି, ରୋଲଟା 80 ଟଙ୍କା କରିବା, ଆଉ କିଛି ବିକଳ୍ପ ନାହିଁ। ଆଉ ବନ୍ଦ କରିଦେବା କି ସଂସ୍ଥାଟା? ବନ୍ଦ କରିହେବନି। ସରକାର ଯେମିତି ହେଲେ ଗ୍ୟାସ୍ ବିକି ଚଳିବେ। ଆଉ ତାପରେ ସରକାର କ'ଣ କରୁଥିଲେ? ଆମକୁ ଦଉଥିଲେ, ଫ୍ରି କରୁଥିଲେ, 200, 300, 400 ଟଙ୍କା ଫ୍ରି କରୁଥିଲେ, ସବସିଡି ଛାଡୁଥିଲେ। ଏବେ ସବସିଡି ଫବସିଡି କିଛି ଆଉ ଛାଡୁନାହାନ୍ତି, ସବୁ ପୁରା ଫାଇନାଲି ବନ୍ଦ ହେଇଗଲା, ବନ୍ଦ କରିଦେଇ ସବସିଡି ଆଉ ଦଉନାହାନ୍ତି। ଆଗରୁ 1750ରେ ଆମେ ଗ୍ୟାସ୍ ପାଉଥିଲୁ, ସବସିଡି ବି ପାଉଥିଲୁ, 300, 400, 250 ଏମିତି ସବୁ ପାଉଥିଲୁ ରାଗଡ଼ି ପକେଇ। ଦେନ୍ ତାପରେ ସବସିଡି ବନ୍ଦ ହେଇଗଲା। ତାପରେ ଧୀରେ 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 ଏସବୁ ବଢିଲା। ଏଠି ଆପଣ ମୁହଁରୁ ଆଜି ଶୁଣୁଛି ଦେଖି ଆହୁରି 900 ସମଥିଙ୍ଗ ଆମାଉଣ୍ଟ ବଢିଲା। ତ ଏଇଟା ଆମ ପାଇଁ ବହୁତ କଷ୍ଟଦାୟକ କଥା। 900 ଟଙ୍କା, ଆମର ପ୍ରତିଦିନ 2ଟା ଗ୍ୟାସ୍ ଦରକାର, 1800 ଟଙ୍କା ଚିନ୍ତା କରନ୍ତୁ, 1800 ଟଙ୍କା ହେଲେ ମାସକୁ କେତେ ବଢିଲା? ହଁ ବା, ସେଇ କଥା କହୁଛି। ଏଇଟା କଷ୍ଟ ନୁହଁ? ଗୋଟେ ବୋଝ ଉପରେ ଲଳିତା ବିଡା। ସାଧାରଣ ଲୋକଙ୍କ ପାଇଁ ଏଇଟା ବହୁତ କଷ୍ଟ ହବ। ଆଉ କଷ୍ଟମରକୁ ଅଭାବ ପଡ଼ିଲେ କଷ୍ଟମର ନିଜେ ରୋଷେଇ କରି ଖାଇବ, ସେ ବି ପୁଣି ଗ୍ୟାସ୍ କିଣିବ। ଆଉ ହୋଟେଲ ଆମ ଉପରେ ଆଉ ଡିପେଣ୍ଡ କରିବନି, ତା ଉପରେ ବି ବୋଝ ପଡିବ। ତ ସେ ବେଟର ହବ କ'ଣ, 10 ଟଙ୍କା ଅଧିକ ହଉ ପଛେ ଆମେ କିଣିକି ଖାଇବା। ତାମାନେ ସରକାର ତଣ୍ଟି ଦଉଛି ଆଉ